ଦେଶର 131ଟି ସହରରେ ଅଧିକ ବାୟୁ ପ୍ରଦୂଷଣ ରହିଥିବା ବେଳେ ଏଥିରେ ଓଡ଼ିଶାର 7ଟି ସହର ରହିଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଓ କଳିଙ୍ଗନଗର, ଏ 7ଟି ସହରରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ରାଜ୍ୟରେ ବିଶେଷ କରି ଖଣି ଖାଦାନ, ଶିଳ୍ପ, ବେଆଇନ ନିର୍ମାଣ ପାଇଁ ପ୍ରଦୂଷିତ ଗ୍ୟାସ୍ ବାୟୁମଣ୍ଡଳକୁ ଯାଉଛି। ସେହିଭଳି ଶୀତଦିନରେ ପୋଡୁ ଚାଷ ଓ ନିଆଁ ଜଳିବା ଯୋଗୁଁ ପ୍ରଦୂଷଣ ବି ବଢ଼ୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁସାରେ ଭେରି ପୁଅର ବା ଅତି ସାଂଘାତିକ ସ୍ଥିତିରେ ଦେଶର 16ଟି ସହର ରହିଛି। ଏଥିରେ ଓଡ଼ିଶାର 7ଟି ସହର ଅଛି। ଅର୍ଥାତ୍ ଦେଶର ବହୁ ପ୍ରଦୂଷିତ ସହର ମଧ୍ୟରେ ରହିଛି ଓଡ଼ିଶାର ଏହିସବୁ ସହର। ଗତକାଲି ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ମାନକ ସୂଚକାଙ୍କ ସର୍ବାଧିକ 352 ରହିଥିଲା, ଯାହାକି ଦିଲ୍ଲୀର 345 ତୁଳନାରେ ଅଧିକ। ସେହିଭଳି କଟକରେ AQI 340, Balasore ଓ ଭୁବନେଶ୍ୱରରେ 334, କେନ୍ଦୁଝରରେ 326 ଓ ତାଳଚେରରେ 304 ରହିଛି। ସେଭଳି ରାଇରଙ୍ଗପୁରରେ 300 ଓ ବଡ଼ବିଲରେ 292 ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏହି ସହରଗୁଡ଼ିକରେ ପ୍ରଦୂଷଣ ବଢ଼ିବାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ଯାନବାହନ ଚଳାଚଳ ସହ ଲଗାତାର ଭାବରେ ହେଉଥିବା ନିର୍ମାଣ କାର୍ଯ୍ୟ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୃକ୍ତ କମିଶନରମାନଙ୍କୁ ଚିଠି ଲେଖିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଶୀତଦିନ ହୋଇଥିବାରୁ ବାୟୁର ବେଗ କମୁଛି, ଦୂଷିତ ଗ୍ୟାସ୍ ବାୟୁମଣ୍ଡଳ ବାହାରକୁ ଯାଇପାରୁନି, ଫଳରେ ପ୍ରଦୂଷଣ ବଢ଼ୁଛି ଓ ନିକଟସ୍ଥ ଅଞ୍ଚଳଗୁଡ଼ିକରେ ଅତ୍ୟଧିକ ପ୍ରଦୂଷଣ ଅନୁଭୂତ ହେଉଛି।
ନନ୍ ଆଟେନମେଣ୍ଟ ସିଟିଜ୍ ଯେଉଁଟା 131 ସିଟିଜ୍ ଦେଶରେ ଅଛି, ସେଥିରେ 7ଟା ସିଟିଜ୍ ଅଛି ଓଡ଼ିଶାରେ ଅଛି। ଏ 7ଟା ସିଟିରେ, ମାନେ 131ଟା ସିଟିରେ ବି ଯେଉଁ ଡିସେମ୍ବର ଜାନୁଆରୀରେ ସବୁବେଳେ ପ୍ରଦୂଷଣ ଲେଭେଲଟା ବଢ଼ିବ, କାରଣ ୱିଣ୍ଡ ଭେଲୋସିଟିଟା ବହୁତ କମିଯାଏ। ତାପରେ ଯେତିକି ଆପଣଙ୍କର ଯେଉଁ ଧୂଆଁ ବାହାରିବ ସେଟା ବି ରହିଯିବ, କାରଣ ୱିଣ୍ଡ ଥିଲା କି ଫଗ୍ ନଥିଲା ବି, ଫଗ୍ ଥିଲା ବି ପଳେଇ ମାନେ ଟିକେ କମି ଯାଇଥାନ୍ତା। କିନ୍ତୁ ତାପରେ ବି ଯେଉଁ ଆପଣଙ୍କର ଏୟାର ପଲ୍ୟୁସନଟା ଅଛି, ଏଇଟା କେମିତି ନାଇଁ ହେବ, ନାଲାରେ ପଲ୍ୟୁସନ୍ ହେଲା ନାଲା ଦ୍ୱାରା ଯିବ, କିନ୍ତୁ ଏଇଟା ଏୟାର ପଲ୍ୟୁସନ୍ ଏୟାର ଦ୍ୱାରା ବି ଯିବ।
ଏବେ ଦୁଇଟି ମୁଖ୍ୟ କାରଣ ରହିଛି ଯେଉଁଥିପାଇଁ କି ଆମ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ଅନୁଭୂତ ହେଉଛି। ପ୍ରଥମଟି, ଯେଉଁ 7ଟି ନନ୍ ଆଟେନମେଣ୍ଟ ସିଟିଜ୍ ବା ସହର ଚିହ୍ନଟ କରାଯାଇଛି ରାଜ୍ୟରେ, ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର, କଳିଙ୍ଗନଗର, ଏଇସବୁ ସହରାଞ୍ଚଳମାନଙ୍କରେ ପ୍ରଦୂଷଣର ମାତ୍ରା ଅତ୍ୟଧିକ ସ୍ତରରେ ରହୁଛି, ଯେଉଁଥିପାଇଁ କି ଏଇଟାକୁ 2018 ମସିହାରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ ଆଉ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏମାନେ ସବୁ ରାଜ୍ୟମାନଙ୍କୁ, ଭାରତବର୍ଷର ଯେଉଁ 132ଟା ସହର ଏଭଳି ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ନିର୍ଦ୍ଦିଷ୍ଟ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିକିରି କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ, ତାହେଲେ ପ୍ରଦୂଷଣର ମାତ୍ରା ହ୍ରାସ ହେବ, ନିୟନ୍ତ୍ରିତ ହେବ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଏ ଯେତେ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି, ଶିଳ୍ପ କଳକାରଖାନା ହେଉ, ମାଇନିଂ ଅଞ୍ଚଳରେ ଯେଉଁଠି ଖଣି ଖାଦାନ ରହିଛି ସେଠୁ ହେଉ, ବହୁ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି, ନିର୍ମାଣ କାର୍ଯ୍ୟ ଖୋଲାଖୋଲି ଭାବରେ ଆଇନ ଉଲ୍ଲଂଘନ କରିକିରି ବହୁତ ଘଟି ଚାଲିଛି। ଏ ସମସ୍ତ ଉତ୍ସରୁ ଯେତେ ପରିମାଣର ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ବର୍ତ୍ତମାନ ଯେହେତୁ ଶୀତ ଋତୁ ରହିଛି, ତାପମାତ୍ରା ବହୁତ କମ୍ ଅନୁଭୂତ ହେଉଛି ଏବଂ ପବନର ବେଗ ବନ୍ଦ ହୋଇଯାଇଛି, ସ୍ଥିର ହୋଇଯାଇଛି, ଏହି ପରିପ୍ରେକ୍ଷୀରେ ପ୍ରଦୂଷିତ ପଦାର୍ଥ ସେହି ଅଞ୍ଚଳରେ ରହିଯାଉଛନ୍ତି, ବାହାରକୁ ପ୍ରସାରିତ ହୋଇପାରୁନାହାନ୍ତି ପବନ ନଥିବାରୁ। ତେଣୁ ସ୍ଥାନୀୟ ଅଞ୍ଚଳମାନଙ୍କରେ ଅଧିକ ପ୍ରଦୂଷଣ ଅନୁଭୂତ ହେଉଛି।
ଓଡ଼ିଶାର 7 ସହର ବର୍ତ୍ତମାନ ଯାହାକି ପ୍ରଦୂଷିତ ବା ଯେଉଁ ତାଲିକା ରହିଛି ସେଥିରେ ଓଡ଼ିଶାର 7ଟି ସହର ରହିଛି ଏବଂ ବର୍ତ୍ତମାନ ଶୀତଦିନ ହୋଇଥିବାରୁ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଆଉ ବିଶେଷ କରି ଅନୁଗୁଳର ସ୍ଥିତି ଅତି ମାନେ ଦେଖିବାକୁ ଗଲେ ବହୁତ ଖରାପ ରହିଛି ବାୟୁ ପ୍ରଦୂଷଣ କ୍ଷେତ୍ରରେ, କାରଣ ଦିଲ୍ଲୀଠାରୁ ବି ଅନୁଗୁଳରେ ଅଧିକ ରହିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏହା କେଉଁଠି ନା କେଉଁଠି ଯେହେତୁ ଓଡ଼ିଶାର 7ଟି ସହର ଆସୁଛି, ତ ବାୟୁ ପ୍ରଦୂଷଣ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଓ କଳିଙ୍ଗନଗର ଏ 7ଟି ସହରରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଆଉ ରାଜ୍ୟରେ ବିଶେଷ କରିକି ଖଣି ଖାଦାନ, ଶିଳ୍ପ ଓ ବେଆଇନ ନିର୍ମାଣ ପାଇଁ ପ୍ରଦୂଷିତ ଗ୍ୟାସ୍ ବାୟୁମଣ୍ଡଳକୁ ଯାଉଛି। ଆଉ ଯେହେତୁ ଶୀତଦିନ, ସେଥିପାଇଁ ପୋଡ଼ୁ ଚାଷ, ନିଆଁ ଜଳିବା ଯୋଗୁଁ ବି ପ୍ରଦୂଷଣ ବଢ଼ୁଛି। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁସାରେ ଭେରି ପୁଅର ବା ଅତି ସାଂଘାତିକ ସ୍ଥିତିରେ ଦେଶର 16ଟି ସହର ଅଛି, ଯେଉଁଥିରେ କି ଓଡ଼ିଶାର 7ଟି ସହର ରହିଛି।
ଯଦି ଗତକାଲି ଆମେ ଅନୁଗୁଳର ଏୟାର କ୍ୱାଲିଟି କଥା ଯେମିତି ଆମେ ଆଲୋଚନା କରୁଥିଲେ, ତାହେଲେ ଦିଲ୍ଲୀଠାରୁ ମଧ୍ୟ ଅଧିକ ରହିଛି ଏବଂ ଓଡ଼ିଶାର 7 ସହର ବାୟୁରେ ବିଷ, ଯାହାକି ବର୍ତ୍ତମାନ ସମୟରେ ଚିନ୍ତାକୁ ବଢ଼ାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସ୍ତୁତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା। ସ୍ତୁତି, ବର୍ତ୍ତମାନ ସମୟରେ ବାୟୁ ପ୍ରଦୂଷଣ ଚିନ୍ତା ବଢ଼ାଉଛି ଆଉ ବିଶେଷ କରିକି ଅନୁଗୁଳ କଥା ଯଦି ଦେଖିବା, ତାହେଲେ ଅନୁଗୁଳରେ ଦିଲ୍ଲୀଠାରୁ ବି ଅଧିକ ରହୁଛି ଇଣ୍ଡେକ୍ସରେ। ତ ବର୍ତ୍ତମାନ ସମୟରେ ଏହା ଗୋଟେ ଚିନ୍ତାଜନକ ସ୍ଥିତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା 352 ଯେଉଁଟା ଅନୁଗୁଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି, ସେଭଳି ଯଦି କହିବା ଦିଲ୍ଲୀ କଥା 345, ଅର୍ଥାତ୍ 45 ଦେଖନ୍ତୁ, 52 ଦେଖନ୍ତୁ, ଦୁଇଟା ମଧ୍ୟରେ କେତେ ଗ୍ୟାପ୍ ରହୁଛି। ଯେତେବେଳେ ଦିଲ୍ଲୀ କଥା ଆସେ, ସେତେବେଳେ ତାର ପଲ୍ୟୁସନ୍ ରେଟ୍କୁ ନେଇକି ଯେତେବେଳେ ସମସ୍ତଙ୍କ ପାଖରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଦିଲ୍ଲୀ ରହିଥାଏ, ସେତେବେଳେ ଅନୁଗୁଳ ମଧ୍ୟ କେଉଁଠି ନା କେଉଁଠି ଦେଶର ସବୁଠାରୁ ଅଧିକ ପଲ୍ୟୁଟେଡ୍ ସିଟି ଭିତରେ ଗଣାଯାଇଛି। କେବଳ ଏତିକି ନୁହେଁ, ଆହୁରି ତା ସହିତ 6ଟା ଯଦି କହିବା ସହର ମଧ୍ୟ ସାମିଲ ହୋଇଛନ୍ତି। ତ ୟା ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି କି ଯେଉଁଠି ଯଦି କହିବା 16ଟି ଯଦି କହିବା ଟପ୍ ମୋଷ୍ଟ ପଲ୍ୟୁଟେଡ୍ ସିଟି ଗୁଡ଼ାକ ରହିଛି ଭାରତର, ତା ଭିତରେ 6ଟି ସିଟି କେବଳ ରହିଛି ଓଡ଼ିଶାର। ଯଦି କହିବା ବାଲେଶ୍ୱର ଯେମିତି କହିବା 352 ରହିଥିଲା, ଯାହାକି 345 ଠାରୁ ଦିଲ୍ଲୀର 345 ଠାରୁ ଅଧିକ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ରହିଥିଲା। ସେହିଭଳି କଟକର ବାୟୁ ପ୍ରଦୂଷଣ ମଧ୍ୟ 340 ରହିଥିଲା, ଆଉ ତା ସହିତ ବାଲେଶ୍ୱର 334, ଭୁବନେଶ୍ୱର ମଧ୍ୟ ସମାନ 334 ରହିଥିଲା, ଆଉ ତା ସହିତ କେନ୍ଦୁଝରରେ 336, ତାଳଚେରରେ 304, ସେହିଭଳି ରାଇରଙ୍ଗପୁରରେ 300 ରହିଥିଲା, ଆଉ ବଡ଼ବିଲରେ 192 ମଧ୍ୟ, 292 ମଧ୍ୟ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଥିଲା। ଅର୍ଥାତ୍ କହିବା କି ଯେଉଁ ଲଗାତାର ଭାବରେ ପାଣିପାଗର ପରିବର୍ତ୍ତନ ହେଉଛି, ଯେଉଁ ଶୀତର ପ୍ରକୋପ ବଢ଼ିକି ରହୁଛି, ଯେଉଁଥିପାଇଁ ଯେଉଁ କହିବା ପବନ ରହିଛି, ପବନ ପାସ୍ ହୋଇପାରୁନାହିଁ, ଯେଉଁଥିପାଇଁ ସମାନ ଗ୍ୟାସ୍ ଗୁଡ଼ିକ ଏଇଠି ସ୍ଥିର ହୋଇ ରହୁଛି, ଆଉ ଯେଉଁଥିପାଇଁ କହିବା ଯେଉଁ କ୍ୱାଲିଟି ରହୁଛି ଏୟାର କ୍ୱାଲିଟି ସେଇଟା ଖରାପ ହେଇଚାଲିଛି। ଯଦି କହିବା ଏଥିପାଇଁ କହିବାକୁ ଗଲେ ଯେତେବେଳେ ପବନ ପାସ୍ ହେବା କଥା ରହିଛି, ଯେତେବେଳେ ପବନ ପାସ୍ ହେବ ସେତେବେଳେ ବାୟୁରେ ଥିବା ପ୍ରଦୂଷଣଟା ମଧ୍ୟ ପାସ୍ ହେଇ ଚାଲିବ। କିନ୍ତୁ ଯେହେତୁ ଶୀତର ପ୍ରକୋପ ରହୁଛି, ପବନ ମଧ୍ୟ ରହୁନି, ତା ସହିତ ଯଦି କୁହୁଡ଼ି ହୁଅନ୍ତା ତେବେ କୁହୁଡ଼ି ହେଲେ ମଧ୍ୟ ଶୀତର ସେ କୁହୁଡ଼ି ମଧ୍ୟରେ ଅଧିକ ପଲ୍ୟୁସନ୍ ମଧ୍ୟ ନଷ୍ଟ ହୋଇପାରନ୍ତା। କିନ୍ତୁ ଯେହେତୁ କୁହୁଡ଼ି ମଧ୍ୟ ହେଉନି, ସେଥିପାଇଁ ପଲ୍ୟୁସନ୍ର ମାତ୍ରା ବଢ଼ୁଛି। ଯଦି କହିବା ପଲ୍ୟୁସନ୍, ଯଦି ଓଡ଼ିଶା କଥା ହେଉଛି PM 2.5 ଅର୍ଥାତ୍ ପାର୍ଟିକୁଲ ମ୍ୟାଟର 2.5 ବର୍ତ୍ତମାନ ଓଡ଼ିଶାର ସବୁଠାରୁ ଅଧିକ ଦେଖିବାକୁ ମିଳୁଛି। ଅର୍ଥାତ୍ ଯେଉଁ ଛୋଟରୁ ଛୋଟ ଧୂଳିକଣା ଯାହାକୁ ଗୋଟେ ମାସ୍କ ବି ବା ସୁରକ୍ଷିତ ରଖିପାରିବ ନାହିଁ, ସେଇଭଳିଆ ପ୍ରଦୂଷଣ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଆଉ 2.5 ବହୁତ ମାରାତ୍ମକ ରହେ। ଯେତେବେଳେ ଆମେ ତାକୁ ନିଶ୍ୱାସ ପ୍ରଶ୍ୱାସରେ ନେଉଛୁ, ତାପରେ ଲଙ୍ଗସ୍ ମାଧ୍ୟମରେ ତାହା ବ୍ଲଡ଼ ସହିତ ମିଶୁଛି, ଆଉ ତାହା ଗୋଟେ କହିବା ଲଙ୍ଗ ଟର୍ମ ଡିଜିଜ୍ ଗୋଟେ ପ୍ରକାଶ କରିବ। ଯଦି କହିବା ଯେମିତି ବୟସ ସୀମା ରହିଛି ତାହା ମଧ୍ୟ କେଉଁଠି ନା କେଉଁଠି କମିବ ଲୋକମାନଙ୍କର, ଅର୍ଥାତ୍ ଲୋକମାନଙ୍କର ଯେଉଁ ଅକାଳ ମୃତ୍ୟୁ ବୋଲି କହୁଛେ ତ ସେଇଟା ଦିନକୁ ଦିନ ବଢ଼ି ଚାଲିବ। ତ ଏଇ ଜିନିଷ ପାଇଁ ଯେଉଁ କହିବା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଗୁଡ଼ିକ ଯେଉଁ ଜାଗାରେ ରହିଛି, ଯେଉଁ ଜାଗାରେ ନିର୍ମାଣ କାର୍ଯ୍ୟ ଚାଲୁଛି, ଯେଉଁ ଜାଗାରେ ଅଧିକ ଗାଡ଼ି ମଟର ରହୁଛି, ସେଇ ସବୁ ଜାଗାରେ ଏ PM 2.5 ବଢ଼ିକି ରହୁଛି। ଅର୍ଥାତ୍ ଏଇସବୁ ଜାଗା ସାଧାରଣ ଲୋକ ପାଇଁ ଭାରି ଅସୁରକ୍ଷିତ, ଛୋଟ ଛୁଆ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନଙ୍କ ପାଇଁ ଏହା ଅଧିକ ଅସୁରକ୍ଷିତ ବୋଲି କହିବା। ଆଉ ଯେହେତୁ ଗୋଟେ ବଡ଼ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଇସ୍ୟୁ ସୃଷ୍ଟି କରିବାର ସକ୍ଷମତା ରଖୁଛି PM 2.5, ଏଥିପାଇଁ ତା ପାଇଁ କୌଣସି ମାସ୍କ ମଧ୍ୟ ନାହିଁ। ତ ସେଥିପାଇଁ ନିଜ ଘରେ ସୁରକ୍ଷିତ ରହିବା ସହିତ ଏୟାର ଫିଲ୍ଟର ଯେଉଁଗୁଡ଼ିକ ମେସିନ୍ ଆସୁଛି, ନୂଆ ଟେକ୍ନୋଲୋଜି ଆସୁଛି, ତାକୁ ମଧ୍ୟ ବ୍ୟବହାର କରିହେବ। ତା ସହିତ ବୟସ୍କ ଆଉ ଛୋଟ ଛୁଆମାନଙ୍କୁ ମଧ୍ୟ ବାହାରକୁ ଯିବାକୁ କେଉଁଠି ନା କେଉଁଠି ବାରଣ କରାଯାଇଛି। ଯେତେବେଳେ ପୁରା ଚିତ୍ର କଥା କହିବା, ବିଭିନ୍ନ ସହରରେ ପଲ୍ୟୁସନ୍ ବଢ଼ୁଛି, ଏୟାର କ୍ୱାଲିଟି ଖରାପ ହେଉଛି, ତ ୟାର ମଧ୍ୟରେ ଯେଉଁ କହିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ସବୁ କମିଶନରମାନଙ୍କୁ ବା ସବୁ ପଦାଧିକାରୀମାନଙ୍କୁ ମଧ୍ୟ ଚିଠି ଲେଖାଯାଇ ଜଣାଯାଇଛି କି ଏଇସବୁ ସମସ୍ୟା ଉପରେ ତୀକ୍ଷ୍ଣ ନଜର ରଖାଯାଉ। ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ କାମ ହେଉଛି, ଅର୍ଥାତ୍ ରୋଡ଼ କନଷ୍ଟ୍ରକ୍ସନ୍ ହେଉ କିମ୍ବା ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ହେଉ, ସେଇ ଜାଗାରେ ଧୂଳିକଣା କେମିତି ନ ଉଡ଼ିବ, ଆଉ ଯଦି କହିବା ସ୍ପ୍ରିଙ୍କଲିଂ ବା ପାଣି ଛିଞ୍ଚିକି ସେ ଜାଗାରେ ପାଣି ବା ଓଦା ରଖାଯାଇପାରିବ, ତ ସେଇ ସବୁ ଜିନିଷ ଉପରେ ମଧ୍ୟ ଧ୍ୟାନ ରଖିବା ପାଇଁ ଚିଠିରେ ଲେଖାଯାଇଛି।
କନଷ୍ଟ୍ରକ୍ସନ କାମ ଚାଲିଛି, ନିର୍ମାଣ କାମ ଚାଲିଛି, ସେଥିପ୍ରତି ଧ୍ୟାନ ଦିଆଯିବ। ବିଶେଷ କରିକି ଛୋଟ ପିଲା କୁହନ୍ତୁ ବା ବୟସ୍କ କୁହନ୍ତୁ, ସେମାନେ ବିଶେଷ ଧ୍ୟାନ ରହିବା ଦରକାର, ବିଶେଷ ବାହାରକୁ ନ ଯିବା ପାଇଁ, ଯାହା ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ ସ୍ତୁତି, କାରଣ ବାୟୁର ଯେଉଁଭଳି ଭାବରେ ବାୟୁରେ ବର୍ତ୍ତମାନ ସମୟରେ ବିଷ ରହିଛି, ବାୟୁ ପ୍ରଦୂଷିତ ହୋଇଛି, ତ ତାକୁ ନେଇକି ଏଇଭଳି ବର୍ତ୍ତମାନ ସମୟରେ ସାମ୍ନାକୁ ଘଟଣା ଆସିଛି। ବହୁତ ବହୁତ ଧନ୍ୟବାଦ ସ୍ତୁତି ତମାମ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।